ମଝି ରାସ୍ତାରେ କଲେଜ ଛାତ୍ରୀଙ୍କୁ ଦଳିଦେଲା କାର୍। ଛାତ୍ରୀ ଜଣକ ନିଜ ଘରୁ ବାହାରି କଲେଜ ଯାଉଥିଲେ, ହେଲେ କଲେଜ ଯିବା ପୂର୍ବରୁ ସେ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ହଁ ଆଜ୍ଞା, ସବୁଦିନ ପରି ଆଜି ମଧ୍ୟ ଘରୁ ବାହାରି କଲେଜ ଯାଉଥିଲେ, ହେଲେ କିଏ ଜାଣିଥିଲା ମଝି ରାସ୍ତାରେ ସେ ଏମିତି ଏ ଦୁନିଆ ଛାଡ଼ି ଚାଲିଯିବେ ବୋଲି। ଘରୁ ବାହାରିବା ବେଳେ ତ ସବୁ କିଛି ଠିକ୍ଠାକ୍ ଥିଲା, ହେଲେ ହଠାତ୍ ଏମିତି ହୋଇଯିବ ଏକଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ଘରୁ ବାହାରିବା ସମୟରେ ମା କହିଥିଲେ, କଲେଜ ସରିଲେ ଜଲ୍ଦି ଘରକୁ ଚାଲି ଆସିବୁ। ହେଲେ ସେ କ'ଣ ଜାଣିଥିଲେ ତାଙ୍କ ଝିଅ ଆଉ କେବେ ଘରକୁ ଫେରିପାରିବ ନାହିଁ ବୋଲି? ହଁ ଦର୍ଶକ ବନ୍ଧୁ, ଘରୁ ବାହାରି କଲେଜ ଯିବା ସମୟରେ ଏ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇ ଚାଲି ଯାଇଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ନନ୍ଦନପୁର ଛକ ନିକଟରେ ତାଳପଦାରୁ ଯାଉଥିବା କଲେଜ ଛାତ୍ରୀ ଜଣଙ୍କ ଉପରେ କାର୍ଟି ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଛାତ୍ରୀ ଜଣକଙ୍କର ମୃତ୍ୟୁ ହୋଇଯାଇଛି। ତେବେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇଥିବା କାରକୁ ଅଟକାଇଥିଲେ। ଏହା ସହିତ କାର୍ ଚାଳକ ଜଣକ ମଧ୍ୟ ନିଶାସକ୍ତ ଥିବା ଜଣାପଡ଼ିଥିଲା। ଛାତ୍ରୀଙ୍କ ମୃତ୍ୟୁବରଣ ପରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ମାଡ଼ ମଧ୍ୟ ମାରିଥିଲେ। ଏହାପରେ ଭଦ୍ରକ ଚାନ୍ଦବାଲି ରାଜରାସ୍ତାକୁ ଅବରୋଧ କରିଛନ୍ତି, ଯାହାକୁ ନେଇ ଉଭୟ ପଟୁ ଗାଡ଼ି ମଟର ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଓ ଜିଲ୍ଲା ପ୍ରଶାସନ ପହଞ୍ଚି ଆଲୋଚନା ପରେ ରାସ୍ତା ରୋକ ହଟିଥିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.